ହର ହର ମହାଦେବ ସାଙ୍ଗମାନେ, ଆଜି ଚତୁର୍ଥ ଦିନର ବ୍ଲଗ୍ରେ ମୁଁ ଆସିକି ପହଞ୍ଚିଗଲି ଆମ ମନ୍ଦିରରେ ପ୍ରଭୁଙ୍କ ଦର୍ଶନ କରିବାକୁ। ପ୍ରଭୁ ନନ୍ଦୀ ମହାରାଜଙ୍କୁ ଦର୍ଶନ କଲି। ଏବେ ପ୍ରଭୁ ମହାଦେବଙ୍କୁ ଦର୍ଶନ କରିବା। ହେ ପ୍ରଭୁ ଦେବଦେବ ମହାଦେବ, ସଂସାରର କଲ୍ୟାଣ ହେଉ, ସମସ୍ତଙ୍କର ଉଦ୍ଧାର ହେଉ। ହେ ପ୍ରଭୁ ନମ ଦେବଦେବ ମହାଦେବଙ୍କ ଦର୍ଶନ କରିସାରିବା ପରେ ଆମେ ଏବେ ଯିବା ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା। ପାହାଚ ଚଢ଼ି ଚଢ଼ି ମୁଁ ଯାଉଛି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ। ପ୍ରଭୁ ଜଗନ୍ନାଥଙ୍କୁ ଯେତେବେଳେ ବି ଆସୁଛନ୍ତି ଦର୍ଶନ କରିବାକୁ, ହେ ପ୍ରଭୁ ଜଗନ୍ନାଥ ମଉଡ଼ମଣି ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ, ଯେତେବେଳେ ବି ଆସୁଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗୋଟିଏ ମନ୍ତ୍ର ଜପ କରନ୍ତୁ। ଏଇ ଗୋଟିଏ ମନ୍ତ୍ର ହେଉଛି, ରଖିଲେ ରଖ ଜଗନ୍ନାଥ, କେହି ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ହେଉ ଟିକେ ଶୁଣନ୍ତା। ଏବେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କଲେ, ମାତା ଲକ୍ଷ୍ମୀଙ୍କର ମଧ୍ୟ ଦର୍ଶନ କଲେ। ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଗୋଟିଏ ମନ୍ତ୍ର ବୋଲନ୍ତୁ, ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁର ପୁରଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମାତା ଲକ୍ଷ୍ମୀଙ୍କ ଦର୍ଶନ କରିସାରିବା ପରେ ଏବେ ଚାଲନ୍ତୁ ସାଙ୍ଗମାନେ, ଯିବା ଆଗକୁ ଯିବା, ପ୍ରଭୁ ହନୁମାନଙ୍କ ଦର୍ଶନ କରିବା। ଏବେ ଯିବା 22 ପାହାଚରେ ପ୍ରଭୁ ହନୁମାନଙ୍କ ଦର୍ଶନ କରିବା। ଜୟ ଜଗନ୍ନାଥ ଦାଦି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦାଦି, ସମସ୍ତଙ୍କର ମଙ୍ଗଳ ହଉ।
ସମସ୍ତଙ୍କର ପ୍ରଭୁ ମଙ୍ଗଳ କରନ୍ତୁ।
ଆସନ୍ତୁ, ଏବେ ଯିବା ପ୍ରଭୁ ରାମଙ୍କ ମନ୍ଦିରକୁ। ସତ୍ ସତ୍। ସାଙ୍ଗମାନେ, ମୁଁ ଏବେ ଆସିକି ପ୍ରଭୁ ରାମଙ୍କ ମନ୍ଦିରରେ ପହଞ୍ଚିଗଲି। ଜୟ ଶ୍ରୀରାମ। ପ୍ରଭୁ ରାମଙ୍କ ଦୟାରୁ ଦୀପ ଆଗରୁ ଆଣି ଥୋଇଥିଲି, ଏବେ ଯିବା ଲଗେଇବା। ଜଣେ ବୃଦ୍ଧ ସାର୍ ବସିଛନ୍ତି, ଯାହାଙ୍କ ପାଖରେ ପିଲାମାନେ ପଢ଼ନ୍ତି। ଜୟ ଶ୍ରୀରାମ। ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ। ପ୍ରଭୁ ରାମଙ୍କ ମନ୍ଦିରକୁ ଆସିଲି, ଘଣ୍ଟା ଏବେ ବାଡ଼େଇଲି। ଆଜ୍ଞା, ମୁଁ ଜଣେ ପ୍ରଭୁଙ୍କ ଭକ୍ତ, ତେଣୁକରି ମୋ ବ୍ଲଗ୍ରେ ଆପଣମାନେ ବେଶୀ ପ୍ରଭୁଙ୍କ ଉପରେ ପାଇବେ ଭିଡ଼ିଓ। ଏବେ ଆସନ୍ତୁ ଦୀପ ଲଗେଇବା, କାରଣ ଯେହେତୁ ମୁଁ ଜଣେ କଠୋର ସନାତନୀ, ଆପଣମାନେ ବି ମୁଁ କହୁଛି ଭଗବାନଙ୍କୁ ଭଲ ପାଆନ୍ତୁ ହୃଦୟରୁ। ମିଛ ଦୁନିଆ ଜଣେ ସତ, ସେ ହେଉଛନ୍ତି ପ୍ରଭୁ ଶ୍ରୀରାମ। ମର୍ଯ୍ୟାଦା ପୁରୁଷଙ୍କ ଦର୍ଶନ ମୁଁ ଆପଣଙ୍କୁ କରାଉଛି ଆଜ୍ଞା। ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ଆପଣ ଦର୍ଶନ କରୁଛନ୍ତି। ହେ ପ୍ରଭୁ ଶ୍ରୀରାମ, ଜୟ ରାମ, ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ହେ ପ୍ରଭୁ ଶ୍ରୀରାମ। ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରିସାରିବା ପରେ ମୁଁ ଏବେ ଯାଉଛି ହନୁମାନଙ୍କ ଦର୍ଶନ କରିବାକୁ। ହନୁମାନଙ୍କ ଦର୍ଶନ କରିବାକୁ ପ୍ରଭୁ ହନୁମାନ। ମୁଁ ଏବେ ଆସିଲି ପ୍ରଭୁ ହନୁମାନଙ୍କ ଦର୍ଶନ କରିବାକୁ। ଓମ୍ ମନୋଜମಂ ମାରୁତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତା ବରିଷ୍ଠಂ ମାତା ଧ୍ୱଜಂ ବାନରୟୁଦ୍ଧ ମୁକ୍ଷಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ କହି ମୁଣ୍ଡିଆ ମାରୁଛି ପ୍ରଭୁ ହନୁମାନଙ୍କୁ। ହେ ପ୍ରଭୁ, ବିଶ୍ୱର କଲ୍ୟାଣ ହେଉ। ପ୍ରଭୁ ହନୁମାନଙ୍କୁ ମୁଣ୍ଡିଆ ମାରି ସାରିବା ପରେ ମୁଁ ଏବେ ଆସିଲି ମନ୍ଦିର ବାହାରକୁ। ନନା ଠିଆ ହେଇଛନ୍ତି ସମସ୍ତେ, ଧ୍ରୁବ ଦାଦା, ଯିଏକି ଜଣେ ହନୁମାନଙ୍କର ବଡ଼ ଭକ୍ତ। ଭିଡ଼ିଓ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଲି, ମନ୍ଦିରର ପ୍ରଭୁଙ୍କର ମଧ୍ୟ ସନ୍ଧ୍ୟା ସମୟରେ ଦର୍ଶନ କରେଇଲି। ଏତିକି ଆପଣମାନଙ୍କୁ କହୁଛି, ସମାଜର କଲ୍ୟାଣ କରନ୍ତୁ, ଧର୍ମର ଉଦ୍ଧାର କରନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ।
ଯେପରି ଭାବରେ ଲୋକମାନେ ଧର୍ମ ପାଇଁ ନିଜକୁ ସ୍ୱେଚ୍ଛାକୃତ ଭାବେ ଧର୍ମର ସେବକ କରିଦେଇଛନ୍ତି, ଆପଣମାନେ ବି ସେମିତି ଧର୍ମର ସେବା କରନ୍ତୁ। କିଛି ସମୟ ପାଇଲେ ମନ୍ଦିରକୁ ଆସନ୍ତୁ। ନିଜ ଛୁଆଙ୍କୁ ଅଲଗା ଧର୍ମ ପରି ଛୋଟବେଳଠାରୁ ଆମ ଧର୍ମ ବିଷୟରେ ବତାନ୍ତୁ, ଜଣାନ୍ତୁ, ଭାଗବତ ଗୀତା ପଢ଼ିବାକୁ କୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଦବେଇକି ଲାଇକ୍ କରିକି କମେଣ୍ଟରେ ଲେଖିବେ ଜୟ ଶ୍ରୀରାମ।